ମୁଁ ଜାଣିଥିଲି ବାବା, ତମେ ଭୋକ ସମ୍ଭାଳି ପାରିବନି, ସେଇଥିପାଇଁ ଘର ଲୋକଙ୍କଠୁ ଲୁଚେଇକି ମୁଁ ତମେ ପିଜା ନେଇକି ଆସିଛି। ଶୁଣ ବାବା, ତମେ ଘର ଲୋକଙ୍କ ଆଗରେ ବ୍ରତ ରଖିବାର ଆକ୍ଟିଂ କର, ହେଲା? ଆଉ ସୋସିଆଲ ମିଡ଼ିଆରେ ଢେର ସାରା ରିଲ୍ସ ପୋଷ୍ଟ କର।
କଲ୍ୟାଣୀ, ତୁ ଇଏ କ'ଣ କରୁଛୁ? ଆଜି ସାବିତ୍ରୀ ବ୍ରତ, ତୁ କ'ଣ ଓଷା କରିନୁ?
ଓଷା କାହା ପାଇଁ? ଗୋଟେ ଏମିତି ସ୍ୱାମୀ ପାଇଁ ଯିଏ ନିଜ ସ୍ତ୍ରୀକୁ ସ୍ତ୍ରୀ ଭଳିଆ ଦେଖନ୍ତିନି। ସିଏ ଗୋଟେ ଭଦ୍ର ମୁଖା ତଳେ ଲୁଚି ରହିଥିବା ପଶୁଟେ, ଯିଏ ମୋତେ ଏତେ କଷ୍ଟ ଦେଇଛନ୍ତି। ମୁଁ ତାଙ୍କ ପାଇଁ ବ୍ରତ କରି ତାଙ୍କର ଆୟୁଷ ବଢ଼ାଇବାକୁ ଚାହୁଁନି। ସାତ ଜନ୍ମ ତ ଛାଡ଼, ଏଇ ଗୋଟେ ଜନ୍ମରେ ବି ସେ ମୋର ଦରକାର ନାହାନ୍ତି।
କଲ୍ୟାଣୀ, ତୁ କ'ଣ ପାଗଳ ହେଇଗଲୁଣି? ଏସବୁ କ'ଣ କହିଯାଉଛୁ? ଆରେ ଟିକେ ଭଲ କଥା ତ କହ। ଆଜି ଭଳି ପବିତ୍ର ଦିନରେ କୋଉ ସ୍ତ୍ରୀ କ'ଣ ତା ସ୍ୱାମୀକୁ ଏମିତି କଥା କୁହନ୍ତି?
ମୋ କଥା ଛାଡ଼, ମୁଁ ତ କହୁଛି ଏ ବ୍ରତ କରି କିଛି ଲାଭ ନାହିଁ। ତମେ ଗୋଟେ କାମ କର, ତମେ ନା ମୋ ଭଳିଆ ବ୍ରତ ଭାଙ୍ଗି ଆରାମସେ ଖାଅ। ଜାଣିଛ ବାପା, ତମେ ନା ସତରେ ପାଗଳି ହେଇଗଲଣି, ସେଇଥିପାଇଁ ତ ତମକୁ ଏମାନଙ୍କ ଚାଲ କିଛି ବି ଦେଖାଯାଉନି। ଏମାନେ ଆମ ଉପରେ ହାତ ଉଠାନ୍ତି, ଆମ କଥାକୁ ବେଖାତିର କରନ୍ତି, ଆମକୁ ଦବେଇକି ରଖନ୍ତି। ହେଲେ ତମେ ଏମାନଙ୍କ ଦୀର୍ଘାୟୁ ପାଇଁ ଏ ପୂଜା ପାଠ କରୁଛ। ଛାଡ଼, ତମର ଯାହା କରିବାର ଅଛି ତମେ କର, ମୋ କଥା ଭାବିବା କିଛି ବି ଦରକାର ନାହିଁ।
ବେବି, ମୋ ଦ୍ୱାରା ଏସବୁ ନା ଆଉ ହବନି। ମୁଁ ଜମା ସାବିତ୍ରୀ ବ୍ରତ ରଖିପାରିବିନି। ମତେ ନା ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ଆଉ ସମ୍ଭାଳି ପାରୁନି, କାନ୍ଦି ପକେଇବି କହୁଛି। ତମେ କିଛି ଗୋଟେ କର।
ମୁଁ କ'ଣ ଗୋଟେ କରିବି? ଟେଣ୍ଟେଣେ। ମୁଁ ଜାଣିଥିଲି ବାବା, ତମେ ଭୋକ ସମ୍ଭାଳି ପାରିବନି, ସେଇଥିପାଇଁ ଘର ଲୋକଙ୍କଠୁ ଲୁଚେଇକି ମୁଁ ତମେ ପିଜା ନେଇକି ଆସିଛି। ଶୁଣ ବାବା, ତମେ ଘର ଲୋକଙ୍କ ଆଗରେ ବ୍ରତ ରଖିବାର ଆକ୍ଟିଂ କର, ହେଲା? ଆଉ ସୋସିଆଲ ମିଡ଼ିଆରେ ଢେର ସାରା ରିଲ୍ସ ପୋଷ୍ଟ କର। ଆଉ ତମ ଖାଇବା କଥା ମୁଁ ସମ୍ଭାଳିଦେବି। ମୁଁ ତମକୁ ଜମାରୁ ଭୋକରେ ରହିବାକୁ ଦେବିନି।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।